ରଘୁନାଥ ମହାନ୍ତିଙ୍କୁ ମା ସ୍ୱପ୍ନରେ ଦର୍ଶନ ଦେଲେ। ଦେବୀଙ୍କ ମଥାରେ ବଡ଼ ନାଲି ସିନ୍ଦୁର ଟୋପା ଲାଗିଥିଲା। ଆଜକୁ ପ୍ରାୟ 125 ବର୍ଷ ତଳେ ରାତିରେ ଶୋଇଥିବା ସମୟରେ ତାଙ୍କ ସହିତ ଚମତ୍କାର ହୋଇଥିଲା। କେହି ଭାବିନଥିଲେ ମା ସଂସାର ମଙ୍ଗଳ କାମନା ପାଇଁ ଏହି କଳିଯୁଗରେ ଦର୍ଶନ ଦେଇ ସମସ୍ତଙ୍କ ଦୁଃଖ ରୋଗ ବେମାର ଦୂର କରିବେ। ଏହି ଚମତ୍କାର ମନ୍ଦିର ଆମ ଓଡ଼ିଶାରେ ଅଛି। ପୁଷ୍କରିଣୀ ଜଳରେ ସ୍ନାନ କରି ମାଙ୍କ ଝୁଣା ଧୂପ ଏବଂ ପାଦୁକ ପାଣି ପିଇଲେ ରୋଗରୁ ରୋଗୀଙ୍କୁ ମୁକ୍ତି ମିଳିଥାଏ, ଏହା ଲୋକଙ୍କ ବିଶ୍ୱାସ। ଆଜି ଆମେ ଆପଣଙ୍କୁ ଜଣାଇବୁ ଏହି ଦେବୀ ପୀଠରେ ଥିବା ଚମତ୍କାର କିମ୍ବଦନ୍ତୀ, ଯାହାକୁ ଶୁଣିବା ପରେ ମନରେ ଭକ୍ତି ଜାଗ୍ରତ ହୋଇଉଠିବ। ଜିଉନ୍ତି ଗାଁରେ ରହୁଥାନ୍ତି ରଘୁନାଥ ମହାନ୍ତି ନାମକ ଜଣେ ବ୍ୟକ୍ତି। ରଘୁନାଥ ରାତିରେ ଶୋଇଥିବା ବେଳେ ହଠାତ୍ ଏକ ସ୍ୱପ୍ନ ଦେଖିଲେ। ଜଣେ ଦିବ୍ୟ ସୁନ୍ଦର ଦେବୀ ମଥାରେ ବଡ଼ ସିନ୍ଦୁର ଟୋପା ଲାଗିଛି। ରଘୁନାଥଙ୍କୁ କହୁଛନ୍ତି, ପୁତ୍ର, ମୁଁ କଳାବୁଦିଠାରେ ରହିଥିବା ତ୍ରିବେଣୀ ଘାଟ ନିକଟ ଜଙ୍ଗଲରେ ଏକ ନିମକୋଳି ଗଛ ମୂଳରେ ରହିଛି। ତୁମେ ସେଠାରୁ ମୋତେ ଉଦ୍ଧାର କରି ମୋର ସେବା ପୂଜା କର। ମୁଁ ଭକ୍ତମାନଙ୍କୁ ରୋଗମୁକ୍ତ କରିବି। ଏହିଭଳି ଏକ ଦିବ୍ୟ ସ୍ୱପ୍ନ ଦେଖି ସାରିବା ପରେ ନିଦ ଭାଙ୍ଗିଗଲା। ସକାଳ ପାଇଲା, ଟିକିଏ ଅନ୍ଧାର ଅଛି। ସିଧା ବାହାରିଲେ କଳାବୁଦିକୁ, ଉକୁଳେଇ ଅଞ୍ଚଳକୁ। ସେ ସମୟରେ ଉକୁଳେଇ ଅଞ୍ଚଳ ଜଙ୍ଗଲରେ ଘଞ୍ଚ ଜଙ୍ଗଲ ହୋଇଥିଲା। ଜଙ୍ଗଲ ଭିତରେ ନିମକୋଳି ଗଛକୁ ଖୋଜିବାକୁ ଲାଗିଲେ। ଜଙ୍ଗଲ ମଧ୍ୟରେ କିଛି ବାଟ ଯିବା ପରେ ଏକ ନିମକୋଳି ଗଛକୁ ଦେଖିବାକୁ ପାଇଲେ ଏବଂ ସେହି ଗଛ ମୂଳେ ଏକ ଦିବ୍ୟ ପଥର ପଡ଼ି ରହିଥିବା ଦେଖିବାକୁ ପାଇଲେ। ସେହି ପଥର ଦେହରୁ ଚୁଆ ଚନ୍ଦନର ଦିବ୍ୟ ସୁଗନ୍ଧ ବାହାରୁଥିଲା ଏବଂ ସେହି ସ୍ଥାନକୁ ପରିଷ୍କାର କରି ମାଆଙ୍କୁ ରଖିଲେ ଏବଂ ତ୍ରିବେଣୀ ଘାଟ ନିକଟରେ ରହିଥିବା ସିଦ୍ଧ ପୁଷ୍କରିଣୀରୁ ପତ୍ରରେ ଜଳ ଆଣି ଦିବ୍ୟ ପଥରଟିକୁ ଧୋଇଲେ। ସେହିଦିନଠାରୁ ମାଆଙ୍କ ନିର୍ଦ୍ଦେଶ କ୍ରମେ ନିମକୋଳି ଗଛ ମୂଳେ ଉକୁଳେଇ ଠାକୁରାଣୀଙ୍କୁ ରଘୁନାଥ ମହାନ୍ତି ପୂଜା କରିବା ଆରମ୍ଭ କଲେ। ଯେତେ ବଡ଼ ରୋଗ ହେଉ ନା କାହିଁକି, ମାଆଙ୍କ ପୀଠରେ ପହଞ୍ଚି ତାଙ୍କ ଝୁଣା ଧୂଆଁ ପାଦୁକ ପାଣି ପିଇବା ମାତ୍ରେ ରୋଗୀ ଏଠାରେ ଆରୋଗ୍ୟ ଲାଭ କରିଥାଏ। ଜୟ ମା ଭଗବତୀ।